ମୁଁ ଭଲ ଭାବରେ ତତେ ଜାଣି ସାରିଛି ରାନୀ ମହାପାତ୍ର। ତୁ ଦେଖିବା ପାଇଁ ଯେତେ ସାଧା ସିଧା ସରଳ ନା, ସେମିତି ବିଲକୁଲ ବି ନୁହେଁ।
ମା, ମୋ ପାଇଁ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ ସିଧା ସିଧା କୁହନ୍ତୁ। ଏମିତି ବାରମ୍ବାର ସମସ୍ତଙ୍କ ସାମ୍ନାରେ ମୋତେ ଦୋଷୀ ସଜାନ୍ତୁନି।
ତା ମାନେ ଏସବୁ କାମ ତୋର ରାନୀ? ତୁ ନିଶ୍ଚୟ କିଛି ସେ ପଣାରେ ମିଶେଇଥିଲୁ। ମୋ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଛୁ ତୁ। ମୁଁ ପ୍ରଥମ ଦିନରୁ ତୋର ଉଦ୍ଦେଶ୍ୟ ଜାଣିଥିଲି ରାନୀ। ତୁ ଏ ଘରକୁ ସଜାଡ଼ିବା ପାଇଁ ଆସିନୁ, ଉଜାଡ଼ିବା ପାଇଁ ଆସିଛୁ। ତୁ ଏଠିକି ପ୍ରେମ ପାଇଁ ଆସିନୁ, ଆସିଛୁ ତୋ ଅଧିକାର ସାବ୍ୟସ୍ତ କରିବା ପାଇଁ। ତୋ ନଜର ମୋ ପ୍ରପର୍ଟି ଉପରେ ଆଉ ମୋ ପୁଅ ଉପରେ। ତୁ ହଉଛୁ ଗୋଟେ ଡ୍ରାମେବାଜ ଝିଅ। ଆଗେ ସିମ୍ପାଥି, ତାପରେ ସତ ମିଛ କହିକି ସମସ୍ତଙ୍କ ମନରେ ବିଶ୍ୱାସ, ଆଉ ଏବେ ମୋ ମାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର। ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବି ପାରିନଥିଲି ରାନୀ। ତୋ ଭଳି ଗୋଟେ ମିଡିଲ କ୍ଲାସ ଝିଅକୁ ମୁଁ ଏଇଥିପାଇଁ ବିଶ୍ୱାସ କରୁନଥିଲି।
ନାଇଁ ମା, ମୁଁ କିଛି ବି କରିନି। ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି ମା।
ଚୁପ୍, ଏକଦମ ଚୁପ୍। ମୁଁ ତତେ ଏବେ ଠିକ ବୁଝିପାରିଛି, ତୁ ଚାହୁଁଛୁ କେମିତି ଏ ଘର ଭାଙ୍ଗି ଯାଉ। ସତ କହ ରାନୀ, ତୁ ଏ ଜୟଶଙ୍କର ଫ୍ୟାମିଲିକୁ ବର୍ବାଦ କରିବା ପାଇଁ ଚାହୁଁଛୁ ନା? ସେଥିପାଇଁ ତୁ ମୋ ମାଙ୍କର ଏଇ ଅବସ୍ଥା କରୁଛୁ।
ଆରତି, ଟିକେ ରୁହ। ରାଜ, ମାଆଙ୍କୁ ଧରିକି ସୋଫା ଉପରକୁ ନେଲୁ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
I.
Hello doctor, ମୁଁ ଜୟଶଙ୍କର କହୁଛି, ଆପଣ ଟିକେ ଶୀଘ୍ର ଆସନ୍ତୁ।
I, I, ଆଖି ଖୋଲ। I, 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 ଆଖି ଖୋଲ। I, I, ଉଠ।
ସତ କହୁଛି ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ହଁ ଆରତି, ରାନୀ ସତ କହୁଛି। ସିଏ କରିଥିବା ପଣା ତ ଆମେ ସମସ୍ତେ ପିଇଲେ, କାହିଁ କାହାର ତ କିଛି ହେଲାନି।
ହଁ, ଆପଣ ଠିକ କଥା କହିଛନ୍ତି। ପଣା ତ ଆମେ ସମସ୍ତେ ପିଇଲେ, ହେଲେ କାହାର କିଛି ଅସୁବିଧା ହେଲାନି। ମୋତେ ଲାଗୁଛି ମାଉସୀଙ୍କର ବୋଧେ ଆଗରୁ କିଛି ପ୍ରୋବ୍ଲେମ୍ ଥିଲା।
ରାନୀ ଏସବୁ କାହିଁ କରିବ ଆରତି?
କାହିଁ କରିବାର ଆନ୍ସର ତମେ ଜାଣିବାକୁ ଚାହୁଁଛ ନା? କାହିଁକି ନା ସେ ଘରର ମାଲିକାଣୀ ହେବା ପାଇଁ ଚାହୁଁଛି। ସେ ଚାହୁଁଛି ଏ ଘରେ ରାଜ କରିବାକୁ।
ବାସ୍ ମା, ଇନଫ୍। ମୁଁ ମୋ ରାନୀଙ୍କ ବିରୁଦ୍ଧରେ ଆଉ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ରାନୀ ମୋ ସ୍ତ୍ରୀ, ତାଙ୍କୁ ସୁରକ୍ଷା ଦେବା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ଆଉ ତା ଛଡ଼ା ରାନୀଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି।
ସେ ଏମିତି ଭୁଲ କେବେ ବି କରିପାରିବେନି। ମା, ତମେ ଏବେ ରାନୀଙ୍କ ବିରୁଦ୍ଧରେ ଯାହା ବି କହିଲ ସେସବୁ କେବଳ ଅଭିଯୋଗ ନୁହେଁ, ସେଇଟା ମୋ ସ୍ତ୍ରୀଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିଛି।
ହଁ ଆରତୀ, ବିନା ପ୍ରମାଣରେ ତମେ କେମିତି ଏତେ ବଡ଼ ଦୋଷ ରାନୀ ଉପରେ ଲଦି ପାରୁଛ? ଏସବୁ ଭୁଲ କଥା ଆରତୀ, ତମେ ଟିକେ ଶାନ୍ତ ହୁଅ।
ଏ ଘରର ଖୁସି ପାଇଁ ରାନୀ କ'ଣ ସବୁ କରିନାହାନ୍ତି। ସମସ୍ତେ ଏକାଠି ଏନ୍ଜୟ କରିବା, ଏଇଟା ରାନୀଙ୍କ ପ୍ଲାନ୍, ଆଉ ତମେ ତାଙ୍କୁ ଦୋଷ ଦଉଛ। ଆଇଙ୍କର ଆଜି ଯାହା ବି ହେଇଛି ଆମେ ସମସ୍ତେ ମିଶିକି ସତ ଜାଣିବାକୁ ଚେଷ୍ଟା କରିବା, କିନ୍ତୁ ତା ମାନେ ଏହା ନୁହେଁ ଯେ ତମେ ବିନା ପ୍ରମାଣରେ ମୋ ରାନୀକୁ କିଛି ବି କହିଯିବ।
ମୁଁ ଏବେ ବି କହୁଛି ରାଜ, ଏ ରାନୀ ହିଁ ଏସବୁ କାମ କରିଛି, ଇଏ ହିଁ ପଣାରେ କିଛି ମିଶେଇଛି, ଆଉ ଏ ରାନୀ ପାଇଁ ଆଜି ମୋ ମାଙ୍କର ଏ ଅବସ୍ଥା।
ପ୍ଲିଜ୍ ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି କି ସେ ପଣାରେ ମୁଁ କିଛି ବି ମିଶେଇନି।
ମା, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନ କାହିଁକି? କାହିଁକି ତମେ ରାଗରେ ରାନୀକୁ ଦୋଷୀ ସଜେଇବାରେ ଲାଗିଛ?
ଡକ୍ଟର ପ୍ଲିଜ୍ ଜଲ୍ଦି ଚେକଅପ୍ କରନ୍ତୁ।
ତାଙ୍କର କ'ଣ ହେଇଛି? ବୋଧେ ସେ ଯେଉଁ ପଣା ପିଇଛନ୍ତି ସେ ପଣାରେ କିଛି ମିଶିଥିଲା, ସେଥିପାଇଁ ସେ ବେହୋସ ହୋଇପଡ଼ିଛନ୍ତି। ଆପଣମାନେ କିଛି ଟେନସନ୍ ନିଅନ୍ତୁନି, ମୁଁ ବ୍ଲଡ୍ ସାମ୍ପଲ୍ ନେଇଯାଇଛି, ଟେଷ୍ଟ ପରେ ଜଣାପଡ଼ିବ।
ପଣାରେ ତ ମୁଁ କିଛି ମିଶେଇନି, ତାହେଲେ ଏସବୁ କେମିତି ହେଲା?
ଡକ୍ଟର, ଆମେ ସମସ୍ତେ ସେଇ ପଣା ହିଁ ପିଇଛୁ, ହେଲେ କାହାର କିଛି ବି ହେଇନି।
ଦେଖନ୍ତୁ, ବ୍ଲଡ୍ ଟେଷ୍ଟ ପରେ ମୁଁ ଯାହା କିଛି କହିପାରିବି। ଆଉ କିଛି ସମୟ ପରେ ତାଙ୍କର ହୋସ୍ ଆସିଯିବ। ମୁଁ ଏବେ ଆସୁଛି।
Thank you so much.
ମୁଁ କହୁଥିଲି ନା ପଣାରେ କିଛି ମିଶିଛି ବୋଲି, ଡକ୍ଟର ବି ସେମ୍ କଥା କହିଲେ, ଏ ରାନୀ ପଣାରେ କିଛି ମିଶେଇଛି।
ସତ କହୁଛି ମା, ମୁଁ କିଛି ବି ମିଶେଇନି। ଆମ ସମସ୍ତଙ୍କ ପାଇଁ ମୁଁ ଗୋଟେ ଜାଗାରେ ପଣା ତିଆରି କରିଥିଲି, ମୋତେ ବିଶ୍ୱାସ କର ମା।
ପ୍ଲିଜ୍ ମା, ପ୍ଲିଜ୍, ତମେ ଅଯଥାରେ ରାନୀକୁ ଦୋଷ ପରେ ଦୋଷ ଦେଇ ଚାଲିଛ। ସେ ମନା କରୁଛନ୍ତି ଯେତେବେଳେ ସେ ପଣାରେ କିଛି ମିଶେଇ ନାହାନ୍ତି।
ଏସବୁ ସେଇ ପଣା ପିଇବାରୁ ହେଇଛି।
ହାଇ
ମା, ଏବେ ତମେ ଠିକ୍ ଅଛ ତ?
ହଁ ଆରତୀ, ଏବେ ମୁଁ ଠିକ୍ ଅଛି। ଏବେ ଟିକେ ଆରାମ ଲାଗୁଛି।
ମା, ଡକ୍ଟର ବ୍ଲଡ୍ ସାମ୍ପଲ୍ ନେଇଛନ୍ତି, ଆଉ ଟେଷ୍ଟ ପରେ ଜଣାପଡ଼ିବ ପଣାରେ କ'ଣ ମିଶିଥିଲା। କାହିଁକି ନା ସେ ପଣାରେ କିଏ କିଛି ମିଶେଇଛି।
ହାୟ ରେ ବିଧାତା, ଏ ଆରତୀ ତ ମତେ ଫସେଇଦେବ। ବୟସ ହେଲେ ଏମିତି ହୁଏ ରେ ମା। ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଖାଇଦେଲେ ଆଉ ଦେହ ଗ୍ରହଣ କରେନି। ତମମାନେ ବିଲକୁଲ ଟେନସନ୍ ନିଅନି, ମୁଁ ଠିକ୍ ଅଛି। ଶୁଣ ଆରତୀ, ତୁ ମୋ ନାତୁଣୀ ବୋହୂକୁ କିଛି ବି କହିବୁନି, ତାର ଏଥିରେ କିଛି ବି ଭୁଲ ନାହିଁ। ଆରେ ସେଇ ପଣା ତ ସମସ୍ତେ ପିଇଛନ୍ତି, ଆଉ ସେଇ ପଣା ପିଇଲା ପରେ ମୋର ଯଦି ଦେହରେ ଯିବନି, ସେଥିରେ ତାର ଭୁଲ କ'ଣ? ଚାଲେ, ମୋତେ ମୋ ରୁମକୁ ନେଇଯା, ମୁଁ ଟିକେ ବିଶ୍ରାମ ନେଇଗଲେ ସବୁ ଠିକ୍ ହେଇଯିବ।
ମୁଁ ବୁଝିପାରୁନି ଏମିତି ସବୁ କାହିଁକି ହେଉଛି। ଆଇ ଯେବେଠାରୁ ଆମ ଘରକୁ ଆସିଛନ୍ତି ସେବେଠାରୁ କିଛି ନା କିଛି ଗୋଟେ ଘଟଣା ଘଟୁଛି, ଆଉ ମୁଁ ଯେତେ ଜଗି ରଖି କାମ କଲେ ବି ସବୁ ଦୋଷ ମୋରି ଉପରକୁ ଆସିଯାଉଛି। ଏ ଶିଶି ଏଠିକି କେମିତି ଆସିଲା? ଇଏ ଆଉ ଆଇଙ୍କର ନୁହେଁ ତ? ଆ ଭିତରେ କ'ଣ ଅଛି? ନାଇଁ, ମୋତେ ଜାଣିବାକୁ ପଡ଼ିବ ଇଏ କୋଉ ଶିଶି।
ରାନୀ, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳି ଲାଗୁଛ।
ରାଜ, ଏ ଶିଶି ମୋତେ ହଲ୍ରେ ଥିବା ସୋଫା ପାଖରୁ ମିଳିଛି, ଆଉ ମୋତେ ଲାଗୁଛି ଏ ଶିଶି ସହିତ ଆଇଙ୍କ ସହିତ ଘଟିଥିବା ଘଟଣାର କନେକ୍ସନ୍ ଅଛି।
ତମେ କ'ଣ କହିବାକୁ ଚାହୁଁଛ ରାନୀ?
ରାଜ, ମୋତେ ଏମିତି କାହିଁକି ଫିଲ୍ ହେଉଛି ମୁଁ ବୁଝିପାରୁନି। ରାଜ, ଆଇ ଯେବେଠାରୁ ଆମ ଘରକୁ ଆସିଛନ୍ତି ସେବେଠାରୁ ସବୁ ଦୋଷ ମୋ ଉପରେ ଆସୁଛି। ଯେତେ ଜଗି ରଖି କାମ କଲେ ବି ସିଚୁଏସନ୍ ଏମିତି ହେଉଛି ଯେମିତି ସବୁ ଦୋଷ ମୋ ଉପରକୁ ଆସିଯାଉଛି, ମୁଁ ଦୋଷୀ ହେଇଯାଉଛି ସମସ୍ତଙ୍କ ସାମ୍ନାରେ। ରାଜ, ମୁଁ ବୁଝିପାରୁନି ଏମିତି କାହିଁକି ହେଉଛି ଆଉ କେମିତି ହେଉଛି। ଆଉ ଆଜି ଯାହା ବି ସବୁ ହେଲା ମୁଁ ସିଓର ନିଶ୍ଚୟ ଏଥିରେ କିଛି ଗଡ଼ବଡ଼ ଅଛି।
ରାନୀ, ପ୍ଲିଜ୍, ମୁଁ ଅଛି ତମ ସାଙ୍ଗରେ, ତମେ କୌଣସି ଟେନସନ୍ ନିଅନି। ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ତମ ଦେହରେ କୌଣସି ଦାଗ ଲାଗିବାକୁ ଦେବିନି। କିନ୍ତୁ ପ୍ଲିଜ୍ ତମେ ଆଇଙ୍କ ଉପରକୁ ଦୋଷ ଦିଅନି।
ସରି ରାଜ, ମୋ କହିବାର ଅର୍ଥ ସେଇଆ ନଥିଲା।
It's okay, it's okay Rani. ଦେଖ, ତମେ ସବୁ ଅଯଥା ଚିନ୍ତା କରନି। ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ତମର କେହି କିଛି ବି କରିପାରିବେନି, ବୁଝିପାରିଲ?
ମା, ମୁଁ ତମ କଥା କିଛି ବୁଝିପାରୁନି। ତମେ ସମସ୍ତଙ୍କ ସାମ୍ନାରେ ରାନୀକୁ କାହିଁକି ବଞ୍ଚେଇଦେଲ? କାହିଁକି କହିଲ କି ରାନୀର ଏଥିରେ କିଛି ଭୁଲ ନାହିଁ ବୋଲି? ତମେ ଯଦି କହିଥାନ୍ତ ରାନୀ ସେ ପଣାରେ କିଛି ମିଶେଇଛି ବୋଲି, ତାହେଲେ ସମସ୍ତେ ରାନୀକି ଦୋଷୀ ବୋଲି ଭାବିଥାନ୍ତେ, ସମସ୍ତେ ତାକୁ ନିନ୍ଦା କରିଥାନ୍ତେ।
ହାୟ ରେ ବିଧାତା, ଆରେ ତୁ କ'ଣ ତୋ ମାକୁ ଏତେ ମୂର୍ଖ ବୋଲି ଭାବିଲୁ? ମୁଁ ଯାହା କରିଛି କିଛି ଭୁଲ କରିନି ଆରତୀ। ସବୁବେଳେ ମନେ ରଖିଥିବୁ, ଧୀର ପାଣି ପଥର କାଟେ।
ମୁଁ କିଛି ବୁଝିପାରିଲିନି ମା।
ଆରେ ପାଗଳି, ମୁଁ ଯଦି ଏଠି ରାନୀକୁ ଦୋଷୀ ବୋଲି କହିଥାନ୍ତି, କଥାଟା ବୁଲି ବାଲିକିରି ମୋ ଆଡ଼କୁ ଆସିଥାନ୍ତା। ସବୁବେଳେ ଜୋସ୍ରେ ନୁହେଁ, ହୋସ୍ରେ ରହି କାମ କରିବାକୁ ପଡ଼ିଥାଏ।
ମା, ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ଆଜି ବାଜିଟା ପଲଟିଗଲା ଆରତୀ। ଯେଉଁ ବିଷ ରାନୀ ପାଇଁ ଥିଲା, ସେ ବିଷକୁ ମୋତେ ପିଇବାକୁ ପଡ଼ିଲା। ହେଲେ ଏଇ ପରାଜୟକୁ ମୁଁ ବିଜୟରେ ପରିଣତ କରିବି ଆରତୀ। ସେଥିପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ପ୍ରସ୍ତୁତ ଅଛି।
ତମେ ଏସବୁ କ'ଣ କହୁଛ ମା? ତାମାନେ ତମେ ସେ ପଣାରେ?
ଧୀରେ କହ ଆରତୀ, କାନ୍ଥ ବାଡ଼ର ବି କାନ ଅଛି। ଏବେ ରାନୀକୁ ଫସେଇବା ଏତେ ସହଜ ନୁହେଁ ଆରତୀ, କାହିଁକି ନା ରାଜ ଏବେ ରାନୀ ପାଇଁ ଢାଲ ହେଇକି ଠିଆ ହେଇଛି।
ହଁ ମା, ସେଥିପାଇଁ ତ ମୋତେ ବେଶୀ ଟେନସନ୍ ଲାଗୁଛି।
ଆରେ ତୋ ମା ଅଛି ମାନେ ତତେ କିଛି ଟେନସନ୍ ନେବା ଦରକାର ନାହିଁ। ଦେଖ ଏବେ ମୁଁ କ'ଣ କରୁଛି। ରାଜ ଆଉ ରାନୀର ଯୋଡ଼ିକୁ ଭାଙ୍ଗିବା ପାଇଁ ହେଲେ ମୋତେ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ରାନୀର ଚରିତ୍ରକୁ ନେଇ ନୁହେଁ, ବରଂ ମୋତେ ତା ଉଦ୍ଦେଶ୍ୟ ଆଉ ଲକ୍ଷ୍ୟକୁ ନେଇ ଗେମ୍ ଖେଳିବାକୁ ପଡ଼ିବ। ଆଉ ମୋର ଏ ଗେମ୍ର ଆଟାକ୍ ତା ଗର୍ଭରେ ଥିବା ଛୁଆ ଉପରେ ହେବ।
ହେଲେ ମା, ଏସବୁ ଏବେ କେମିତି ସମ୍ଭବ?
ସମ୍ଭବ, ଏ ଦୁର୍ଗା ଦେବୀ ପାଇଁ ସବୁ କିଛି ସମ୍ଭବ। ଏଥର ଖେଳ ରକ୍ତ ସହିତ ନୁହେଁ, ଲୁହ ସହିତ। ଦେଖିବୁ ସେ ରାନୀ ଆସି ଆମ ପାଦ ତଳେ ପଡ଼ିବ।
କାଲି ଯାହା ହେଲା କିଛି ଭଲ ହେଲାନି। ମୁଁ ତ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି।
ହଁ ଜୟ, ଭଲ ମନ୍ଦ ଦିନରେ ଯଦି ଏମିତି କିଛି ଘଟଣା ଘଟେ କାହାକୁ ଭଲ ଲାଗିବ? ମୋତେ ବି କିଛି ଠିକ୍ ଲାଗୁନି। ତା ଛଡ଼ା ରାନୀ ଗୋଟେ ବୁଝିଲା ସୁଝିଲା ଝିଅ, ସେ କେବେ ବି ଏମିତି କାମ କରିବନି।
ଆପଣ ଠିକ୍ କହିଛନ୍ତି ପିଉସୀମା, ରାନୀ କେବେ ବି ଏମିତି କାମ କରିନଥିବେ। ଅନ୍ୟର କଷ୍ଟ ଦେଖିଲେ ଯାହାଙ୍କ ଆଖିରୁ ଲୁହ ବୋହି ଆସୁଛି, ସେ କେମିତି ଅନ୍ୟ କାହାକୁ କଷ୍ଟ ଦେଇପାରିବେ? ମୋତେ ତ ଲାଗୁଛି ରାନୀଙ୍କୁ ଫସେଇବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି।
ହଁ ସେଠ, ଯିଏ ସବୁବେଳେ ଘରର ଭଲ ଚିନ୍ତା କରି ଆସିଛନ୍ତି, ସେ କେମିତି କାହାର ଅନିଷ୍ଟ ଚିନ୍ତା କରିବେ?
କାଲି ପଣା ପିଇ ମାଉସୀଙ୍କର ଯାହା ଅବସ୍ଥା ହେଇଛି, ମୋତେ ତ ଏବେ ପାଣି ପିଇବାକୁ ବି ଡର ଲାଗିଲାଣି।
ପଦ୍ମା, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ଆରେ ଏବେ ଗୋଟେ ସିରିୟସ୍ ମ୍ୟାଟର ଡିସ୍କସନ୍ ଚାଲିଛି, ଏକଥା ତମେ କ'ଣ ବୁଝିପାରୁନ?
ରାନୀ, ଆ ମା ଆସ। କାଲି ଘଟଣାକୁ ନେଇ ତୁ କିଛି ଚିନ୍ତା କରନି ମା। ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି, ତୁ ସେଭଳିଆ ଘୃଣ୍ୟ କାମ କେବେ ବି କରିପାରିବୁନି।
ମୁଁ ସତ କହୁଛି ବାବା, ମୁଁ କିଛି ବି କରିନି।
ମୋର ତୋ ଉପରେ ପୁରା ଭରସା ଅଛି ମା।
ସାନଭି, ତମ ଏକ୍ଜାମ୍ କେମିତି ହେଇଛି? ହଁ ଭାଉଜ, ସବୁ ଭଲ ହେଇଛି। ଆଉ ତମେ କେମିତି ଅଛ? ଭଲ ଅଛି।
ରାନୀ, ତୁ ଠିକ୍ ଅଛୁ ତ ମା?
ଆଜ୍ଞା ପିଉସୀ ମା, ମୁଁ ଠିକ୍ ଅଛି।
ରାନୀ, ତୁ ଶୀଘ୍ର ପ୍ରସାଦ ତିଆରି କରି ପୂଜା ଘରକୁ ଆସ।
ୱାଓ, ସକାଳୁ ସକାଳୁ କିଚେନକୁ କବ୍ଜା କରିସାରିଲଣି?
ମା, ମୁଁ ତ ବାସ୍ ପ୍ରସାଦ ତିଆରି କରୁଛି, କାହିଁକି ନା ଘରେ ଗୋଟେ ପରେ ଗୋଟେ ଯେମିତି ଅଘଟଣ ଘଟି ଚାଲିଛି, ସେଇଥିପାଇଁ ମୁଁ ଘରେ ଗୃହ ଶାନ୍ତି ପୂଜା ରଖିଛି।
ହଁ, ଘରେ କେମିତି ପୂଜା ରଖିବନି? ସମସ୍ତଙ୍କ ମନ ଜିତିବା ପାଇଁ ଏଇଟା ଗୋଟେ ସହଜ ଉପାୟ ନା? ହଁ,
ତୁ ଏସବୁ କ'ଣ କହୁଛୁ ଆରତି? ତୁ ରାନୀକୁ ଏମିତି କାହିଁ କହୁଛୁ? ସେ ତ ଘରେ ଶାନ୍ତିର ପୂଜା ରଖୁଛି। ଆଉ ଯଦି କହିବାର ଅଛି କିଛି ଭଲ କଥା କହ। ଆଉ ତା ଛଡ଼ା ସିଏ ଯଦି ଘରେ ଶାନ୍ତି ପୂଜା ରଖିବାକୁ ଚାହୁଁଛି, ତାକୁ ରଖିବାକୁ ଦେ, ଆଉ ତୁ ବି ତାକୁ ସାହାଯ୍ୟ କର। ଚାଲ ସାନଭି।
ସତ କହିଲେ ସମସ୍ତଙ୍କୁ ଖରାପ ଲାଗେ। ଏ ଘର ପାଇଁ କିଏ କ'ଣ ଚିନ୍ତା କରୁଛି ସେ କଥା କାଲି ଜଣା ପଡ଼ିଯାଇଛି। ମୁଁ ଭଲ ଭାବରେ ତତେ ଜାଣି ସାରିଛି ରାନୀ ମହାପାତ୍ର। ତୁ ଦେଖିବା ପାଇଁ ଯେତେ ସାଧା ସିଧା ସରଳ ନା, ସେମିତି ବିଲକୁଲ ବି ନୁହେଁ।
ମା, ମୋ ପାଇଁ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ ସିଧା ସିଧା କୁହନ୍ତୁ। ଏମିତି ବାରମ୍ବାର ସମସ୍ତଙ୍କ ସାମ୍ନାରେ ମୋତେ ଦୋଷୀ ସଜାନ୍ତୁନି।
ହରି ଓମ୍। ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧୌ ଭବ। ଆଜିର ଏ ପୂଜା ନିଶ୍ଚୟ ଏ ଗୃହକୁ ଶାନ୍ତି ଫେରାଇ ଆଣିବ, କିନ୍ତୁ ଏ ପୂଜା ଶାନ୍ତି ଶୃଙ୍ଖଳାରେ ହେବା ଉଚିତ। ଏବେ ଆମେ ପ୍ରଥମେ ଆଳତି କରିବା, ତାପରେ ଯାଇକି ହୋମ କରିବା। ନିଅନ୍ତୁ, ଏବେ ଭଗବାନଙ୍କୁ ଆରତି କରନ୍ତୁ।
ରାନୀ, ମୋତେ ଲାଗୁଛି ତୁ ବହୁତ ଦୁର୍ବଳ ଅଛୁ, ତତେ ଏବେ ବିଶ୍ରାମ ଦରକାର।
ନାଇଁ ଆଈ, ମୁଁ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ।